କଟକ ସଦର 42 ମୌଜା ଉପଖଣ୍ଡ ପାଟଣା ଗ୍ରାମର ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରତିଷ୍ଠାନ କାର୍ଯ୍ୟାଳୟରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପର୍ବ, ଆଲୋଚନା ଚକ୍ର, ପତ୍ର ପତ୍ରିକା ଉନ୍ମୋଚନ ଓ ପ୍ରତିଷ୍ଠାନ ସେବା କାର୍ଯ୍ୟର ତୈଳଚିତ୍ର ଉନ୍ମୋଚନ ଆଦି ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହ ଏହି ଅବସରରେ ଗାନ୍ଧୀବାଦୀ ଚିତ୍ରଶିଳ୍ପୀ ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ଅଷ୍ଟମ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସଭାପତି ଇଞ୍ଜିନିୟର ଅଶୋକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଚିତ୍ତରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ନାଟ୍ୟକାର ଅଶୋକ ପଟ୍ଟନାୟକ, ନାରୀ ନେତ୍ରୀ ପ୍ରତିଭା ଶତପଥୀ, ପ୍ରାଧ୍ୟାପକ କଲିମୁଲ୍ଲା, କଥାକାର ଶରତ ରାୟ, ଇଞ୍ଜିନିୟର ପ୍ରଦୀପ ବେହେରା, ସଂଗଠକ ରୁଦ୍ର ନାରାୟଣ ଦାସ ପ୍ରମୁଖ ମଞ୍ଚାସୀନ ଥିବା ବେଳେ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ସଭାରେ କଣ୍ଠଶିଳ୍ପୀ ଆଶିଷ ମହାନ୍ତି, ଶ୍ୟାମମଣି ମହାନ୍ତି, ଚିତ୍ରଶିଳ୍ପୀ ଲଳିତ ନାରାୟଣ ସ୍ୱାଇଁ, ସମାଜସେବୀ ଗଗନ ବିହାରୀ ପାଇଟାଳ, ଶିଶିର ସାହୁ, ଲଳିତ ରାୟ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାର ଆନ୍ଦୋଳନରେ, ଯେଉଁ ସାମଗ୍ରିକ ବିକାଶ ଆନ୍ଦୋଳନରେ ଯିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଆମର ମହାନ ଜନନାୟକ, ରାଷ୍ଟ୍ରନାୟକ, ଓଡ଼ିଶାର କହିଲେ ସର୍ବସମ୍ମତିକ୍ରମେ ଏକ ମାନେ ଏଭଳି ରାଷ୍ଟ୍ରନାୟକ, ଯିଏକି ଭାରତବର୍ଷର ଓଡ଼ିଶାର ବିଭିନ୍ନ ରାଷ୍ଟ୍ରକୁ ଏକତ୍ରୀକରଣ କରିବାରେ ସାମୟିକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କୁ ଉତ୍କଳ କେଶରୀ ଭାବରେ ଅଭିହିତ କରାଯାଇଛି। ଆଜି ତାଙ୍କର ଜନ୍ମତିଥି। ସେ ଓଡ଼ିଆ ଭାଷା, ସଂସ୍କୃତି, ରାଜନୀତି ଏବଂ ସର୍ବୋପରି ସାହିତ୍ୟ ଉପରେ ଏତେ ତାଙ୍କର ଅଗାଧ ସାହିତ୍ୟର ପ୍ରେମ ଥିଲା, ଯାହାଫଳରେ ସେ ଝଙ୍କାରଠୁ ଆରମ୍ଭ କରି ଗାଁ ମଜଲିସ ଭଳି ସାହିତ୍ୟ କୃତିକୁ ସେ ପ୍ରତିଷ୍ଠିତ କରିଥିଲେ। ଭଲ ଲାଗିଲା ଏ କାର୍ଯ୍ୟକ୍ରମ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଅନେକ ପ୍ରତିଭାମାନେ ଏଠି ସମ୍ବର୍ଦ୍ଧିତ ହେଲେ। ତା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଥିଲେ। ତେଣୁ ମୁଁ ସମସ୍ତଙ୍କୁ ଏ ଅବସରରେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ମୁଁ ଆନ୍ତରିକ ଶୁଭେଚ୍ଛା ପ୍ରକଟ କରୁଛି।
କି ମୋତେ ଜଣାପଡ଼ିଥିଲା କି ନାଇଁ, ନିଶ୍ଚୟ ଗୋଟେ କେଉଁଠି ପ୍ରତିଭାକୁ ଖୋଜୁଥିବା ଗୋଟେ କାରଖାନା ଭିତରକୁ ମୋତେ ଯିବାକୁ ପଡ଼ିବ, ଯେଉଁଠିକି ନିହାତି ଗୋଟେ ଏଇଟା ସୁଯୋଗ କହିପାରିବି। ଏହାକୁ ମୋତେ ଧନ୍ୟବାଦ ବି ଦେଇପାରିବି ସଂସ୍ଥାର ସମସ୍ତ କର୍ମକର୍ତ୍ତାକୁ କି ଏମିତି ଗୋଟେ ସଂସ୍ଥା ସହିତ ମୁଁ ଆସିକି ଏଠି ବର୍ତ୍ତମାନ ଯୋଡ଼ି ହେଇପାରିଛି, ଯାହାକି ଗୋଟେ ନିଜକୁ ମଧ୍ୟ ଗର୍ବ ବି ଲାଗୁଛି। ତ ଏଇ ଯେଉଁ ଆମର ପ୍ରତିଷ୍ଠାନ ହେଇଛି, ଯାହାଙ୍କର ଉଦ୍ଦେଶ୍ୟରେ ହେଇଛି, ମଧ୍ୟ ସେ ଜଣେ ବରିଷ୍ଠ ପ୍ରତିଭା, ଯାହାକି ଜାଣିବାକୁ ମିଳିଲା। ଆଉ ଏଠି ମଧ୍ୟ ଏଇଭଳିଆ ପ୍ରତିଭାର ଗୋଟେ କାରଖାନା ସୃଷ୍ଟି ହେବା ନିହାତି କି ଏ ଗାଁରେ ଅନେକ ପ୍ରତିଭାର ଅଛନ୍ତି, ଥିଲେ ଏବଂ ଆଗକୁ ମଧ୍ୟ ଆସିବେ, ଏହା ମଧ୍ୟ ମୋର ଆଶା ଏବଂ ଭରସା ମଧ୍ୟ। ଏହା ମଧ୍ୟ ଜଣା ବି ପଡ଼ୁଛି କି ଏଇଭଳି ଭାବରେ ପ୍ରତିଭା ସୃଷ୍ଟି ହେବେ ଏଠି। ଆଉ ଏଇ ଯେଉଁ ପ୍ରତିଭା ଅନ୍ୱେଷଣ ପାଇଁ ଏଠି ଅତିଥି ହେବାର ଯେଉଁ ସୁଯୋଗ ମିଳିଥିଲା, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି ସମସ୍ତଙ୍କୁ, ସଂସ୍ଥାର ସମସ୍ତ କର୍ମକର୍ତ୍ତା ତଥା ଗାଁର ସମସ୍ତ ସଦସ୍ୟମାନଙ୍କୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।